ବଡ଼ ଦୁର୍ଘଟଣା। ଦୁଇଟି କାରକୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ଦୌଡ଼ି ଆସିଲେ ସମସ୍ତେ, କିନ୍ତୁ ଘଟି ସାରିଥିଲା ଏମିତି। ହଁ ଆଜ୍ଞା, ପୁଣି ହେଲା ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକା ସହ ଦୁଇଟି କାରକୁ ଧକ୍କା ଦେଇ ଚାଲିଗଲା ଏକ୍ସପ୍ରେସ ଟ୍ରେନ୍। ଚିତ୍କାର ଛାଡ଼ିବାକୁ ଲାଗିଲେ କାର ଭିତରେ ଥିବା ଲୋକେ। ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଦୌଡ଼ି ଆସିଲେ, କିନ୍ତୁ ଘଟି ସାରିଥିଲା କିଛି ଏମିତି। ତେବେ ଖବର ମୁତାବକ ଏହି ଘଟଣା ଖରଦାହା ରେଳ ଷ୍ଟେସନରେ ଘଟିଛି। ଗେଟମ୍ୟାନ୍ ଦ୍ୱାରା ହଠାତ୍ ଗେଟ୍ ପକାଇବା ଯୋଗୁଁ ଟ୍ରାକରେ ଦୁଇଟି କାର ରହିଯାଇଥିଲା। ଫଳରେ ଦୁଇଟି ଯାକ କାର ହଜାର ଦୁଆରୀ ଏକ୍ସପ୍ରେସ କାରକୁ ଧକ୍କା ଦେଇଥିଲା। ଆଉ ଏହାପରେ କାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ କାର ଭିତରେ ଥିବା ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗେଟମ୍ୟାନ୍ ଗେଟ୍ ପକାଇବା ସମୟରେ କାର ଡ୍ରାଇଭର ନମାନି ଲେଭଲ କ୍ରସିଂ କରୁଥିଲେ, ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ୟୁଜର୍ସ କାର ଡ୍ରାଇଭର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ କରୁଛନ୍ତି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଅନେକ ଲୋକ ଜୀବନ ଏବଂ ବଡ଼ ଦୁର୍ଘଟଣା ହୋଇପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।